କେଉଁ ସାହସରେ ସେମାନେ ସାର୍ କେମିତି କାମ କଲେ ଆଗରେ ଫାର୍ଷ୍ଟ ଜିନିଷ ଜଣାନ୍ତୁ। 50-60 ଲକ୍ଷ ଟଙ୍କାର କାମ ସେମାନେ ବିନା ଜେଇ, ବିନା ଆସିଷ୍ଟାଣ୍ଟ ଇଞ୍ଜିନିୟର, ବିନା ଚେୟାରମ୍ୟାନ୍ର ନଲେଜରେ କେମିତି କରିଯିବେ? ତାଙ୍କୁ ସେ ସାହସ କିଏ ଦେଲା? ଫାର୍ଷ୍ଟ ଜିନିଷ ମୁଁ ତ କରିପାରିବିନି କେବେ, ଆପଣ କରିପାରିବେ ସାର୍? ହଁ, ତ ସେମାନେ କେମିତି କଲେ 60 ଲକ୍ଷ 70 ଲକ୍ଷ ଟଙ୍କାର କାମ କେମିତି କଲେ ଆଜ୍ଞା? ବ୍ଲକ ଭିତରେ ଠାକୁରମୁଣ୍ଡା ବ୍ଲକରେ କେହି ମାଲିକ ନାହିଁ। ଆପଣ ଇନଭଲ୍ଭ ଅଛନ୍ତି ନା ନାହିଁ ସେଗୁଡ଼ାରେ? ତ ବିଲ୍ କେମିତି ସାର୍ କରିଦେଉଛି?
ଆପଣ କହିବାଟା ଭୁଲ।
ହଁ, ଭୁଲ ସାର୍।
ଇନଭଲ୍ଭ କେମିତି ମୁଁ ରହିବି?
ନାଇଁ, ଆପଣ ଯେଉଁ କହିଲେ ନାଇଁ, ନନ୍ଦ
ସାର୍ ମୁଁ ଆଣିକି ଦେଇଛି। ଆପଣ କାହିଁକି ସେ ବିଲ୍ କରିବେ? ସିଂହ ତ ସେ ପ୍ରେଜେଣ୍ଟ ଥିଲା ସେ ସମୟରେ, ଯଦି ହେଇଥିଲା ସିଂହ କାହିଁକି ବିଲ୍ ନ କରିବ? ସରେନ ବାବୁ ତାପରେ ଥିଲା 6 ମାସ, ସିଏ କରିପାରିଲେନି, ଆପଣ ଏତେ କାଢୁଆ ବିଲ୍ କରିଦେବେ ନା?
କାଢୁଆ ତାକୁ ସପୋର୍ଟ ମିଳିଛି, ମନ୍ତ୍ରୀ ସପୋର୍ଟ ଦେଇଛି, ମନ୍ତ୍ରୀ ସପୋର୍ଟ, ବିଡ଼ିଓ ସପୋର୍ଟ ନିହାତି ପାଇଛି।
ବିଡ଼ିଓ କିଛି କହିନାହାନ୍ତି।
ଆଉ ବିଡ଼ିଓ କହିନାହାନ୍ତି। ଆପଣଙ୍କର ଅଥରିଟି କିଏ ଭାଇ? ଅଥରିଟି କିଏ ଆପଣଙ୍କର? ଅଥରିଟି କିଏ? Who is your authority? ହଁ, ବିଡ଼ିଓ ଜାଣିନି ତୁମେ ବିଲ୍ କରିଦେଉଛ। ନାଇଁ, ମନ୍ତ୍ରୀ କିଏ? ମନ୍ତ୍ରୀକୁ ଆଡ଼ି ସେ ତ ଆଉଟ୍ ଅଫ୍ ଷ୍ଟେସନ୍ ଲୋକ। ମନ୍ତ୍ରୀ କହିବ ସେ କାଲିକି ହାତୀ ଜନ୍ଦା କରିଦେବ। ବିଡ଼ିଓ କ'ଣ ଏଠି ବ୍ଲକରେ ଅଥରିଟି କିଏ? ବ୍ଲକର ସାର୍ ଅଥରିଟି କିଏ?
ବିଡ଼ିଓ ଯଦି କହିଛନ୍ତି କୁହ।
ନାଇଁ, ସେ କରିସାରିଲାଣି ସାର୍, ଆଉ କରିବାର କିଛି ନାହିଁ, ସେ କରିସାରିଲାଣି ବିଲ୍। ଆପଣ ଏଇନା କ'ଣ କରିବା କୁହନ୍ତୁ? ଏଇନା ସେଇ ସାଇଡ଼କୁ ଯିବା, ଲୋକମାନଙ୍କୁ ପଚାରିବା ଆଜ୍ଞା ଏଇ ଯେ ହଁ, ଚେୟାରମ୍ୟାନଙ୍କର କି କ୍ଷମତା ଅଛି ଆପଣ ଟିକେ ଜଣାନ୍ତୁ ଆମକୁ, ଆମେ ଟିକେ ଜାଣୁ।
ଚେୟାରମ୍ୟାନଙ୍କର ଯୋଉ କ୍ଷମତା ଅଛି, ସେ ତାଙ୍କର
ଏଇ ସିଚୁଏସନରେ ଗୋଟେ ଚେୟାରମ୍ୟାନ୍ କ'ଣ କରିବ? ଆପଣ ଅଲରେଡ଼ି ଏଇଭଳିଆ 8-10ଟା କାମ ସାଇନ୍ କରେଇକିନା ବିଲ୍ କରେଇ ସାରିଲେଣି, ତ ଚେୟାରମ୍ୟାନ୍ କ'ଣ କରିବ? ଏଇ କ୍ଷମତାଟା ଜଣାନ୍ତୁ ଆପଣ।
ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ପ୍ରଶାସନିକ ଅବ୍ୟବସ୍ଥା ସମ୍ପର୍କରେ କିଛି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ସରକାରୀ ଦଳର ପଞ୍ଚାୟତ ସମିତି ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷଙ୍କ ସମେତ ତାଙ୍କର ସହଯୋଗୀମାନେ କଳା ବ୍ୟାଚ୍ ପିନ୍ଧି ବ୍ଲକ ଆଗରେ ଧାରଣାରେ ବସିଛନ୍ତି। ତେବେ ମନ୍ତ୍ରୀଙ୍କ କବ୍ଜାରେ ଠାକୁରମୁଣ୍ଡା ବ୍ଲକ ପ୍ରଶାସନ ରହିଥିବା ଭାଇରାଲ ହୋଇଥିବା ଭିଡ଼ିଓରୁ ସ୍ପଷ୍ଟ ଜଣାପଡ଼ିଛି। ଏପରିକି ବ୍ଲକ ଅଧ୍ୟକ୍ଷାଙ୍କୁ କେବଳ ମୂର୍ତ୍ତି ସଜାଇ ବସାଇ ଦିଆଯାଇଥିବା ବେଳେ ମନ୍ତ୍ରୀଙ୍କ ଇଙ୍ଗିତରେ ସବୁ ନିଷ୍ପତ୍ତି ହେଉଛି ବୋଲି ଭାଇରାଲ ହୋଇଥିବା ଭିଡ଼ିଓରୁ ସ୍ପଷ୍ଟ ଜଣାପଡ଼ିଥିଲା। ତାହେଲେ ଭାଇରାଲ ହୋଇଥିବା ଭିଡ଼ିଓ ଆଉ ତାହାର ଅଡ଼ିଓ ଟିକିଏ ଶୁଣି ନିଅନ୍ତୁ।
କ୍ଲିଅର କଥା, ଏଇ ଯେଉଁ ନନ୍ ଅଫିସିଆଲି କାମ କରିଦେଉଛନ୍ତି ଠାକୁରମୁଣ୍ଡାରେ ଜେଇମାନେ ଆପଣଙ୍କର ବିନା ନଲେଜରେ, ଚେୟାରମ୍ୟାନଙ୍କର ବିନା ନଲେଜରେ, ଏଇଠି ତାହେଲେ ଆନ୍ସରେବୁଲ୍ କିଏ? ଠାକୁରମୁଣ୍ଡା ବ୍ଲକର ପଇସା କାହା, ଆମେ ଟିକେ ଜାଣିବା ପାଇଁ ଚାହୁଁଛୁ। 70-80 ଲକ୍ଷ ଟଙ୍କାର କାମ ମନ ଇଚ୍ଛା କରିଦେବେ, ବିଲ୍ କିଏ କରିକି ଦେବ ତାଙ୍କୁ? ଆପଣ ଦେବେ? ହଁ, ଆପଣ ଏଠି କ'ଣ ସାର୍ କୁହନ୍ତୁ? ଠାଟ୍ରେ ଡ୍ୟୁଟି କରୁଛନ୍ତି ସାର୍, ଠାଟ୍ରେ ଆନ୍ସର୍ ଦେବେ ନା ଆଉ। 60-70 ଲକ୍ଷ ଟଙ୍କା ଠାକୁରମୁଣ୍ଡା ବ୍ଲକ ପଇସା ତ ମୁଁ କାହାକୁ ଛାଡ଼ିଦେବିନି ସାର୍। ଏମିତି ଖରାପ ଲୋକଙ୍କର ପାଦ ସାର୍ ପଡ଼ିଯାଇଛି ବ୍ଲକରେ, ଆପଣ ଧରି ପାରୁନାହାନ୍ତି, ସେଇଟା ଅଡ଼ୁଆ କଥା।
ମାନେ ବିଡ଼ିଓ କିଛି କହୁନାହାନ୍ତି, କାହାକୁ ପ୍ରଶ୍ରୟ ଦେଉନାହାନ୍ତି, କାହାକୁ ସାହାଯ୍ୟ କରୁନାହାନ୍ତି।
ଆଉ କାହା ସାହସରେ କରୁଛନ୍ତି? କାହା ସାହସରେ ଗୋଟେ ଯାଇ ବିଲ୍ କରିଦେଉଛି ପୁରୁଣା କାମକୁ? କିଛି ତ ସାହସ ସାର୍ ଥିବ। ମୋର ତ ନାହିଁ ସେତିକି, ମୁଁ ସାର୍ ନିଜେ କହୁଛି। ଚେୟାରମ୍ୟାନ୍ ଅଛି ନା କୁହନ୍ତୁ, ଆପଣ ଅଛି ନା କରିଦେବୁ? ହଁ, କେହି କରିପାରିବୁନି। ଏଥିପାଇଁ ଦାୟୀ କିଏ? ଗୋଟେ ଜିନିଷ ଆପଣ ତ ଯାହା ହେଲେ ନଲେଜରେ ଥିବ ନା, ଜେଇ ଯାଇ କି ବିଡ଼ିଓ ଯାଇ କି ଚେୟାରମ୍ୟାନ୍ ଯାଇ, ଯିଏ ହେଲେ ତ ଜଣେ ଦାୟୀ ସାର୍।
ସେଟା ତଦନ୍ତ ହେଲେ ଜଣାପଡ଼ିବ କିଏ ଦାୟୀ।
ତଦନ୍ତ କିଏ? ଆଉ କ'ଣ ତଦନ୍ତ? ସାମ୍ନାରେ ବସିଛନ୍ତି ପରା ତଦନ୍ତକାରୀ, ଜେଇ ବସିଛି, ବିଡ଼ିଓ ବସିଛି, ଚେୟାରମ୍ୟାନ୍ ବସିଛନ୍ତି। ୟାଠୁ ଉପରେ ଆଉ ବ୍ଲକରେ କିଏ ଅଛି? ତଦନ୍ତ ଆଉ କିଏ କରିବ? କିଏ କରିବ କୁହନ୍ତୁ? ସିବିଆଇ ଡାକିବା ସାର୍? ସିବିଆଇ ଡାକିବା? ହଁ, କୁହନ୍ତୁ ଆପଣ ସାର୍, କ୍ଲିଅର କଥାବାର୍ତ୍ତା କୁହନ୍ତୁ। ସାର୍ ବସିଛନ୍ତି, ଆପଣ କାହା କଥାରେ ବିଲ୍ କଲେ? ହଁ ଯେ ପ୍ରେସରରେ କ'ଣ ପ୍ରେସର? କିଛି ତ ଗୋଟେ ଲିଗାଲ ଇଲିଗାଲ ଅଛି ନା ଭାଇ। କାଲିକି ମର୍ଡ଼ର କରିଦେବୁ ତ କାହାରି ପ୍ରେସର ପକେଇବି ଯଦି। କାହା ପ୍ରେସରରେ କଲ ବିଲ୍? କ୍ଲିଅର କହିଦିଅ, ସାର୍ ବସିଛନ୍ତି, କ୍ଲିଅର ହେଇଯିବ। ବିଡ଼ିଓ ପ୍ରେସର ପକେଇଲେ, ଆଉ କାହା ପ୍ରେସର? ମନ୍ତ୍ରୀ ଲୋକ, ମନ୍ତ୍ରୀ ଲୋକ। ଆଉ କାଲିକି ଆସିବେ ପିଏସ୍ ମେମ୍ବର ଲୋକ, ପହରଦିନ ଆସିବେ ସରପଞ୍ଚ ଲୋକ। ସାର୍ କୁହନ୍ତୁ, 70-80 ଲକ୍ଷ ଟଙ୍କା ଆପଣ କ'ଣ ପାଇଁ ତାଙ୍କୁ ଫେଭର କରତେ ଚାହୁଁଛନ୍ତି? ଆପଣ ଯିବା ଆସିବା ସମୟରେ ଆଉ ତାହେଲେ କେମିତି ସବ୍ କଲେକ୍ଟର ସାଇନ୍ କରିଦେଉଛି ସାର୍ ଫାଇଲ୍ ଗୁଡ଼ା?
ଫେଭର ମୁଁ ଜମା
ଆପଣ ଚିଠି କରୁଛନ୍ତି, ଆମେ ଜାଣୁଛୁ। ଚେୟାରମ୍ୟାନ୍ର ଭୂମିକା କିଛି ନାହିଁ। ଆପଣ ଚାରିଆଡ଼େ କହୁଛନ୍ତି ଚେୟାରମ୍ୟାନ୍ ନ କଲେ ସବ୍ କଲେକ୍ଟର କରିବ, ପିଡ଼ି କରିବ, କଲେକ୍ଟର କରିବ।
କିଏ କହିଛି କୁହନ୍ତୁ?
ଆଉ ସାର୍ କେମିତି ସାହସରେ କାମ କରୁଛନ୍ତି? 70-80 ଲକ୍ଷ ଟଙ୍କାର କାମ କେମିତି କରିବେ?
ମୁଁ ସେ କଥା ଜମା କହିନି।
ଆଉ କେମିତି ସାହସ କେମିତି ସାର୍? ଚାଲନ୍ତୁ ଏଇନା ଫିଲ୍ଡ ଯିବା, ଗୋଟେ ଗୋଟେ ଆପଣଙ୍କୁ ପ୍ରୋଜେକ୍ଟ ବୁଲେଇମୁ। କେଉଁ ସାହସରେ ସେମାନେ କରିଦେବେ 70-80 ଲକ୍ଷ ଟଙ୍କାର କାମ ଗୋଟେ ଚେୟାରମ୍ୟାନଟାକୁ ଅଣ୍ଡର ଏଷ୍ଟିମେଟ୍ କରିଦେଇକିନା? ହଁ, ଆପଣଙ୍କ ପାଖରେ ଆସିକିନା ସନ୍ଧ୍ୟାରୁ ସନ୍ଧ୍ୟା ଚାହା ପିଇବେ ବୋଲି।
ତେବେ ଏହି ଘଟଣା ପରେ ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ ଧାରଣାରେ ବସି ରହି ସ୍ଥାନୀୟ ବିଧାୟିକା ତଥା ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ସମିତି ବ୍ୟାପାରରେ ଅଯଥା ହସ୍ତକ୍ଷେପ କରି ନିର୍ବାଚିତ ପ୍ରତିନିଧିଙ୍କ କ୍ଷମତା ଛଡ଼ାଇ ନେଇଥିବା ଅଭିଯୋଗ କରିଛନ୍ତି।
ଆଜିକୁ 15 ମାସ ବିତିଗଲେ ମଧ୍ୟ ମୋତେ ଜେଇ କି ବିଡ଼ିଓ କିମ୍ବା ଏଇ ମୋତେ କୌଣସି ପ୍ରକାର ସହଯୋଗ କରୁନାହାନ୍ତି। ଏମିତିକି ଛୋଟ କର୍ମଚାରୀ ମଧ୍ୟ ମୋତେ ସହଯୋଗ କରୁନାହାନ୍ତି।
ଯାହାଫଳରେ କି ମୁଁ କୌଣସି ନିର୍ବାଚନ ପ୍ରତିନିଧିଙ୍କର କଥାକୁ ରଖିପାରୁନାହିଁ। ବିନା ଗାଇଡ଼ଲାଇନରେ ସବୁ କାମ କାର୍ଯ୍ୟ ସବୁ କରୁଛନ୍ତି, ମୋତେ ଧମକ ଦେଉଛନ୍ତି ସେଗୁଡ଼ାକୁ ବିଲ୍ କରିବା ପାଇଁ, ଯାହାଫଳରେ କି ଏସବୁ ଅସୁବିଧା ହେଉଛି। ଆଜ୍ଞା ଦେଖନ୍ତୁ, ମୋତେ ଓପନଲି ଭାବେ ତ ବିଡ଼ିଓ ବାରମ୍ବାର କହି ଆସୁଛନ୍ତି, ଯାହା ହେବ ଆମ ଠାକୁରମୁଣ୍ଡା ପଞ୍ଚାୟତ ସମିତିରେ ମନ୍ତ୍ରୀ ମ୍ୟାଡ଼ାମ୍ ଯେଉଁଟା କହିବେ ସେ ଅନୁସାରେ ଠାକୁରମୁଣ୍ଡା ପଞ୍ଚାୟତ ସମିତି ଚାଲିବ, ଆପଣ କୌଣସି କିଛି କରିପାରିବେ ନାହିଁ।
ତେବେ ଠାକୁରମୁଣ୍ଡା ବିଡିଓ ସରକାରୀ କର୍ମଚାରୀ ହୋଇଥିଲେ ମଧ୍ୟ ମନ୍ତ୍ରୀଙ୍କ କଥାରେ ହିଁ କାମ କରିବେ ବୋଲି କହିଛନ୍ତି। ଫଳରେ ବ୍ଲକ ଶାସନରେ ଅଚଳାଚଳ ଅବସ୍ଥା ସୃଷ୍ଟି ହେବା ସହିତ ପଞ୍ଚାୟତ ସମିତି ପଠାଉଥିବା ପ୍ରକଳ୍ପଗୁଡ଼ିକ ବଦଳି ଯାଉଛି। ଏପରିକି ଅଧ୍ୟକ୍ଷାଙ୍କ ସ୍ଥାନରେ ଉପଜିଲ୍ଲାପାଳ ଫାଇଲ କରୁଛନ୍ତି। ତେବେ ମନ୍ତ୍ରୀ ସ୍ଥାନୀୟ ସମସ୍ୟା ସମାଧାନ କରିବା ବଦଳରେ କିପରି ଅଧ୍ୟକ୍ଷା ଏବଂ ସମିତି କ୍ଷମତା ଶୂନ୍ୟ ହେବ ସେଥିପାଇଁ ଲାଗି ପଡ଼ିଥିବା ଅଭିଯୋଗ ହୋଇଛି। ଯାହାକି ମନ୍ତ୍ରୀଙ୍କ ସାରା ଓଡ଼ିଶାରେ ବ୍ୟାପକ କାର୍ଯ୍ୟକ୍ଷେତ୍ର ପଡ଼ିଥିବା ବେଳେ ସେ ଆମ କାର୍ଯ୍ୟ ପରିସରରେ ହସ୍ତକ୍ଷେପ ନ କରି ଆମକୁ ସ୍ୱାଧୀନ ଭାବରେ କାମ କରିବାକୁ ସୁଯୋଗ ଦିଅନ୍ତୁ ବୋଲି ଧାରଣାରେ ବସିଥିବା ଜନପ୍ରତିନିଧିମାନେ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି।
ଦେଖନ୍ତୁ, ଆମେ ସମସ୍ତଙ୍କ ପାଖରେ ଯେତେବେଳେ ହାରାସ ହେଲୁ, social media, collector, sub collector, PD ସମସ୍ତଙ୍କ ଦ୍ୱାରସ୍ଥ ଯେତେବେଳେ ହେଲୁ, ଆମେ ସେତେବେଳେ ନିଜେ ସୋସିଆଲ ମିଡ଼ିଆର ଦ୍ୱାରସ୍ଥ ପାଇଁ ଆମେ ମନସ୍ଥ କଲୁ। ଧାରଣା ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ। ଆମର ହକ୍ ଯେଉଁ ଆମର ଓଡ଼ିଶା ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ସେ ଅନୁସାରେ ଯଦି ଆମର ହକ୍, ଆମର କାର୍ଯ୍ୟ କରି ସ୍ୱାଧୀନ ଅଧିକାର ନ ଦିଆଯାଏ, ସେତେ ପର୍ଯ୍ୟନ୍ତ ଆମେ ଏ ଧାରଣା ଜାରି ରହିବୁ। କାରଣ ଆମେ ଖାଲି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଖାଲି ପୋଷ୍ଟର ବୟ ହେଇକି ରହିଲେ ଆମର ଲାଭ କିଛି ନାହିଁ। ଆମେ ଜନସାଧାରଣଙ୍କର ପାଇଁ ଆସିଛୁ, ତାଙ୍କ ପାଇଁ ଯଦି କିଛି କାମ ନ କରିପାରିବୁ, ଜନସାଧାରଣଙ୍କଠୁ ଯେଉଁ ଆମ ଲୋକ ପ୍ରତିନିଧି ହିସାବରେ ଯେଉଁ ପ୍ରୋଜେକ୍ଟ ସବୁ ଆସୁଛି, ଆମେ ବିଡ଼ିଓଙ୍କୁ ଦେଲା ପରେ ବ୍ଲକରୁ ବାରମ୍ବାର ବିଡ଼ିଓ ଦୁଇ ଦୁଇଟି ପ୍ରୋଜେକ୍ଟ ସବୁବେଳେ ବ୍ଲକ କାହା ସ୍ୱାର୍ଥରେ ଦେଉଛନ୍ତି, ତାହା ମଧ୍ୟ ତଦନ୍ତ ଯୋଗ୍ୟ। ଗୋଟିଏ ବ୍ଲକ ତ ଗୋଟିଏ ପ୍ରୋଜେକ୍ଟ ଯିବା କଥା, କିନ୍ତୁ ଦୁଇଟା ତିନିଟା ପ୍ରୋଜେକ୍ଟ ପ୍ରତ୍ୟେକ ଥର ଯାଉଛି ଆମର ପିଡ଼ିଙ୍କ ପାଖକୁ, ତାହା ମଧ୍ୟ କୌଣସି ସୁଫଳ ହୋଇପାରୁନି। ବାରମ୍ବାର ଆମେ ଲିଖିତ ଅଭିଯୋଗ ଆମେ ମୁଖ୍ୟ ପ୍ରଶାସନ ସଚିବ ସମସ୍ତଙ୍କୁ ଆମେ ନେଇ କରିଛୁ ଯେ ଆମ ପ୍ରୋଜେକ୍ଟ ଦେଇଥିବା ପ୍ରୋଜେକ୍ଟ କାହିଁକି ବଦଳୁଛି। ଆମେ ସୋସିଆଲ ଗ୍ରିଭାନ୍ସ ମଧ୍ୟ ସାହାରା ନେଇଥିଲୁ, ତାହା ମଧ୍ୟ ଏପର୍ଯ୍ୟନ୍ତ ଆମକୁ କୌଣସି ଉତ୍ତର ମିଳିପାରିନି।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।